ରାଜ୍ୟ ସାରା ସବୁ କୃଷି ଭବନ ଗାକୁ ଆପଣ ଦେଖିବେ ତ ଏକା ଡିଜାଇନରେ କରାଯାଉଛି, ଯାହାକୁ ଦେଖିକରି ଜଣେ ଜାଣିପାରିବ କି ଏଇଟା ହେଉଛି କୃଷି ଭବନ। ଏବଂ ସେ ଆକାରରେ ଏଇଠି ଚାଷୀଙ୍କର ସବୁ ଚାଷ ରିଲେଟେଡ୍ ସମସ୍ୟା, ଚାହେ ସଏଲ୍ କନଜରଭେସନ୍ ହଉ, ଚାହେ ବିହନ ହଉ, ଚାହେ ତାର ଇରିଗେସନ୍ ପ୍ରୋବ୍ଲେମ୍ ହଉ, ସବୁଟାକୁ ଏଠି ଗୋ ସୁଗମ ଆମର ଗୋଟେ ଆପ୍ ଅଛି ଗୋ ସୁଗମ, ଏକ ମସିନ୍ ବି ଯଦି ଦରକାର ତାହା ବାବଦରେ, ସବୁ ବାବଦରେ ଗୋଟେ ସ୍ଥାନରେ ସେମାନେ ଜାଣିପାରିବେ। ଆମେ 58ଟି ସବ୍ ଡିଭିଜନର LED wall, ଆମେ ତାକୁ LED wall କହୁଛୁ, ଯେଉଁଥିରେ ଟିଭି ଲଗା ହେଇଛି। ସେ ଟିଭି ମାଧ୍ୟମରେ ସେଥିରେ ଟୋଲ୍ ଫ୍ରି ନମ୍ବର ବି ଅଛି। ଯଦି କୌଣସି ଚାଷୀ କୌଣସି ପ୍ରଶ୍ନ ତାର ମନରେ ଥିବ, ସେ ଟୋଲ୍ ଫ୍ରି ନମ୍ବରକୁ ଯଦି ଡାଇଲ୍ କରିବ ତ କୃଷି ଭବନରେ ବସିଥିବା ଭୁବନେଶ୍ୱରରେ ଆମ କଲ୍ ସେଣ୍ଟରର ଯିଏ ଇନଚାର୍ଜ ଥିବ, ସେ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ଦେଇପାରିବ।
ମାନେ ହେଉଛନ୍ତି ନମସ୍ୟ। ଗରିବ ଲୋକଙ୍କ କଥା କୁହନ୍ତୁ, ଧନୀ ଲୋକଟେ କଥା କୁହନ୍ତୁ, ଜଣେ ଚାଷୀ ଚାଷ କଲେ ହିଁ ଗରିବର ପେଟ ପୁରୁଛି, ଧନୀ ଲୋକଟାର ପେଟ ବି ମଧ୍ୟ ପୁରୁଛି। ତ ସେ ଅନ୍ନ ଦୁଇ ମୁଠା ନ ପାଇଲେ ଆମ ପାଖରେ ଶକ୍ତି ବି ଦେହ ସଞ୍ଚାର କରିପାରିବନି କଥା କହିବାକୁ। ତ ଆପଣ ସେଇଥିରୁ ଅନୁଭବ କରନ୍ତୁ ଯେ ଚାଷୀ ଏବଂ ଚାଷୀ ଭାଇ ଭଉଣୀମାନେ, ଚାଷ ଏବଂ ଚାଷୀ ଭାଇ ଭଉଣୀମାନେ କେତେ କେତେ ଗୁରୁତ୍ୱପୂର୍ଣ୍ଣ ସେମାନେ। ତ ଏ କଥାକୁ ଭଗବାନ ଭଳି ତାଙ୍କୁ ଆମେ ନିହାତି ଭାବିବା ଉଚିତ ଏବଂ ଭଗବାନଙ୍କ ପାଇଁ ଆମେ ଯେମିତି ଠାକୁରଙ୍କୁ ପୂଜା କରୁଛେ, ସେଇଭଳି ଭାବରେ ଚାଷୀ ଭାଇ ଭଉଣୀମାନଙ୍କ କଥା ସେଇଭଳି ଭାବରେ ସେଇ ଦିଗରେ ଚିନ୍ତା କରିବା ଉଚିତ। ଜଣେ 19 ଟନ୍ ପ୍ରଡକ୍ସନ୍ ଯେତେବେଳେ ଜଣେ କରିପାରୁଛନ୍ତି, ଚାଷ କରିପାରୁଛନ୍ତି, ତାଙ୍କର 19 ଟନ୍ ନେଇଯିବେ, 19 ଟନ୍ ଅଧିକା ହେଲେ କାହିଁ ନେବେନି? ଆଉ ସେମାନେ କ'ଣ ମାନେ କରିବେ କ'ଣ? ତ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଚାଷୀ ଭାଇ ଭଉଣୀମାନେ। ମାନ୍ୟବର ମନ୍ତ୍ରୀ ମହୋଦୟ ବି ନିଜେ ହୃଦୟଙ୍ଗମ କରିଛନ୍ତି ଏ ବିଷୟରେ। ଯେହେତୁ କେନ୍ଦ୍ରର କଥା ଏଇଟା, ମାନେ କେନ୍ଦ୍ର ଚାହିଁଲେ ହିଁ କିଛି ଏ ଦିଗରେ ପଦକ୍ଷେପ ଗ୍ରହଣ କରିପାରିବେ। ତ ଏବେ ତ ଡବଲ ଇଞ୍ଜିନ୍ ଚାଲିଛି, କେନ୍ଦ୍ରରେ ଚାଲିଛି ଆଉ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ମୁଁ ମଧ୍ୟ ଅନୁରୋଧ କରିଛି, ମୁଁ କହିଲି ଟିକେ କେନ୍ଦ୍ରରେ ଟିକେ ଆଲୋଚନା କରିକି କିଛି ଗୋଟେ ଫ୍ଲେକ୍ସିବଲ୍ କଲେ ଆମର ଚାଷୀ ଭାଇ ଭଉଣୀମାନେ ଟିକେ ଉପକୃତ ହେଇପାରିବେ। ସେ ଦିଗରେ ଆଲୋଚନା କରାଗଲା। ଜୈବିକ ଚାଷକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ, ଡୋର୍ ଟୁ ଡୋର୍ ଧାନ କଲେକ୍ସନ୍ କରିବା ପାଇଁ, ଡୋର୍ ଟୁ ଡୋର୍। ଆଉ ଚାଷୀ ଭାଇ ଭଉଣୀମାନେ ଯାଇକି ଯେଉଁଭଳି ହଇରାଣ ହେଉଛନ୍ତି ମଣ୍ଡିରେ, ଆପଣ ନିଜେ ଦେଖିଥିବେ, ସେଟା ଅନୁଭବ କରିପାରୁଥିବେ। ମିଲରମାନେ ଯେମିତି ତଣ୍ଟି ଚିପୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ଆଉ ନ ହଉ କି ମଣ୍ଡିରେ ଯାଇକି ଧାନକୁ ମୁଣ୍ଡେଇ ଏତେ କଷ୍ଟ କରି ମଣ୍ଡିରେ ନ ଠିଆ ହୁଅନ୍ତୁ।